ଜିଲ୍ଲାର କେତେକ ସ୍ଥାନରେ ବିଭାଗୀୟ ଅଧିକାରୀମାନଙ୍କ ଠିକାଦାର ପ୍ରୀତି ଯୋଗୁଁ ଯେଣେତେଣ ପ୍ରକାର ନିମ୍ନମାନର କାର୍ଯ୍ୟ କରି ଠିକାଦାର ବିଲ୍ ହାତେଇବାକୁ ଉଦ୍ୟମ କରିବା ଏବଂ ବିଲ୍ ନେଇ ଚମ୍ପଟ ମାରିବା ପରି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏପରି ଏକ ଘଟଣା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଘଟିବାକୁ ଯାଉଛି ବୋଲି ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଚାଲିଥିବା ନୂତନ ଗୃହ ନିର୍ମାଣ କାର୍ଯ୍ୟଟି ଅତ୍ୟନ୍ତ ନିମ୍ନମାନର ଭାବେ କରାଯାଉଥିବା ନେଇ ଅଭିଯୋଗ ହେବା ସହିତ ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ମଧ୍ୟ ପ୍ରଶାସନ ସ୍ଥାଣୁ ପାଲଟିବା ଭଳି ଘଟଣା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତିକି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ପାଇବା ପରେ ପାଇଲିଂ କାର୍ଯ୍ୟ ହେଉଥିବା ସମୟରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ଉକ୍ତ କାର୍ଯ୍ୟସ୍ଥଳରେ ପହଞ୍ଚି କାର୍ଯ୍ୟର ତଦାରଖ କରିବା ପରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅନୁଭବ କରିଥିଲେ। ତେଣୁ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଏଭଳି ନିମ୍ନମାନର କାର୍ଯ୍ୟ ଚାଲୁଥିବାରୁ ବ୍ଲକ ଅଧ୍ୟକ୍ଷ ଏସବୁ ଦେଖି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କଠାରୁ ବିଭାଗୀୟ ଯନ୍ତ୍ରୀଙ୍କ ଫୋନ୍ ନମ୍ବର ଆଣି ଏଭଳି ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ଯନ୍ତ୍ରୀଙ୍କୁ ଜଣାଇଥିଲେ ବୋଲି ବ୍ଲକ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ। ନାଇଁ, ଅଭିଯୋଗ ନିଶ୍ଚିନ୍ତ 2 ମାସ ତଳୁ ଆସିଥିଲା। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଯାଇଥିଲି। ଗଲାବେଳକୁ ଦେଖିଲି ପାଇଲିଂ ହେଉଛି ବୋଲି। ଆଉ ନିଜେ ବି ଆଖିରେ ଦେଖିଲି। ଲୋକମାନଙ୍କର ଅଭିଯୋଗ ସତ୍ତ୍ୱେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲି। ସେଠି କୌଣସି ଜେଇ କି SDO ନଥିଲେ, କୌଣସି ବିଭାଗୀୟ ଅଧିକାରୀ ବି ନଥିଲେ। କାମ ଯେଉଁ ଡିପାର୍ଟମେଣ୍ଟର କରାଯାଉଛି, ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର କାମ ଚାଲିଥିଲା, ତ ତାଙ୍କର କୌଣସି କଣ୍ଟାକ୍ଟ ନମ୍ବର ମୋ ପାଖରେ ନଥିଲା। ଯେଉଁଠି ବିଭାଗୀୟ ଅଧିକାରୀ ଥିଲେ ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ରର, ସେ ବି ତାଙ୍କ ପାଖରେ କୌଣସି କଣ୍ଟାକ୍ଟ ନମ୍ବର ନଥିଲା। ସେଥିପାଇଁ ମୁଁ ଆଉ ଯୋଗାଯୋଗ କରିପାରିନଥିଲି। ପୁଣି ଦ୍ୱିତୀୟବାର ଅଭିଯୋଗ ପରେ ମୁଁ ସାଙ୍ଗେ ସାଙ୍ଗେ ଗତକାଲି ଯାଇଥିଲି। ଯାଇ ଦେଖିଲା ବେଳକୁ ସେଇ ଅବସ୍ଥା ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମୋ ବିଭାଗୀୟ ଅଧିକାରୀଙ୍କ ନମ୍ବର ଆଣିଲି ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧିକାରୀଙ୍କ ଠାରୁ। ତୁରନ୍ତ ଜେଇଙ୍କୁ ଫୋନ୍ କଲି। ଫୋନ୍ କରିକିରି ଏଇ ବିଷୟରେ ଜଣାଇଲି। ଆଉ ସେ ବି କହିଲେ, ନାଇଁ, ଆମେ ଯାଇପାରୁନୁ ଡ୍ୟୁ ଟୁ ଆମର ମାର୍ଚ୍ଚ ମାସ ସକାଶେ। ମୁଁ କହିଲି, ସେସବୁ ନାହିଁ, ଆପଣ ଯେହେତୁ ଡେଭଲପମେଣ୍ଟ କାମ ହେଉଛି, ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ 5T ଉପରେ, ସ୍ୱଚ୍ଛତା ଉପରେ ନିଶ୍ଚିନ୍ତ ଗୁରୁତ୍ୱ ଦେଉଛନ୍ତି। ଆମେ ବି ତାକୁ ସମର୍ଥନ ଜଣାଉଛୁ, ସାଧୁବାଦ ଜଣାଉଛୁ। ତ ଆମେ ବି ସେଇ ପ୍ରୟାସରେ ଆମେ କାମ କରିବା ପାଇଁ ପ୍ରସ୍ତୁତ। ଯଦି ଏ ଭିତରୁ କିଏ ବି ଖିଲାପ କଲେ, ନିଶ୍ଚିନ୍ତ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଯାଇକି ବି କହିଲି, ମୁଁ କହିଲି, ଆପଣମାନେ ଆସିକିରି ନିଜେ ରହିକିରି କାମ ତଦାରଖ କରନ୍ତୁ। ନାଇଁ, କେହି ନଥିଲେ। ମୁଁ ବି ତାଙ୍କ ସହିତ ବି ଯୋଗାଯୋଗ କଲି ଯେତେବେଳେ, ସେ ବି ମାନିଲେ, ନାଇଁ, ଆମେ କେବେ ଯାଇନୁ, ମାତ୍ର 2 ମାସ 3 ମାସ ଭିତରେ ଥରେ ଦୁଇଥର ମାତ୍ର ଆସୁଛନ୍ତି। ମୁଁ ବି ବିରକ୍ତି ପ୍ରକାଶ କଲି। ମୁଁ କହିଲି, ନାଇଁ, ଯେହେତୁ ଆପଣ 80 ଲାକ୍ସର ଏବଭର ପ୍ରୋଜେକ୍ଟ, ଆପଣ ନିଶ୍ଚିନ୍ତ ରହିବା ଦରକାର। କେମିତି କାମ ହେଉଛି, କଣ୍ଟ୍ରାକ୍ଟର କେମିତି କାମ କରୁଛି, ଆପଣ ତଦାରଖ କରିବା ଦରକାର। ସେ ବିଷୟରେ ମୁଁ ଆକ୍ଚୁଆଲି ପାଇନି କିଛି, ମାନେ ମେସେଜ୍ ପାଇନି। ଆପଣଙ୍କ ଜରିଆରେ ଏବେ ମେସେଜ୍ ପାଇଲି। ମୁଁ ତୁରନ୍ତ ଜେଇଙ୍କ ସହିତ କଥା ହେବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ନିଶ୍ଚିନ୍ତ ସ୍ୱଚ୍ଛତା ଉପରେ ଆମେ ଗୁରୁତ୍ୱ ଦେବୁ, ନିଶ୍ଚିନ୍ତ ଭଲ କାମ ହେବ।
ଉକ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ପ୍ରାୟ 79 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଭାବେ 2200 ବର୍ଗଫୁଟ ସ୍ଥାନରେ ନିର୍ମାଣ କରାଯାଉଥିବା ଏହି ବହୁତଳ ବହୁ କୋଠରୀ ବିଶିଷ୍ଟ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ଭାବେ କରାଯିବା ସହିତ ନିର୍ମାଣ ଶୈଳୀକୁ ନେଇ ମଧ୍ୟ ଅଭିଯୋଗ ହୋଇଛି। ଏହି କାର୍ଯ୍ୟଟି ଓଡ଼ିଶା Small Scale Industrial Corporation Limited ଜରିଆରେ କରାଯାଉଥିବା କୁହାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହି ବିଭାଗର କୌଣସି କାର୍ଯ୍ୟାଳୟ ନଥିବା ଜଣାପଡ଼ିଛି। ଏଭଳି ନିମ୍ନମାନର କାର୍ଯ୍ୟ ଚାଲିଥିଲେ ସୁଦ୍ଧା କାର୍ଯ୍ୟ ତଦାରଖ ନିମନ୍ତେ ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟସ୍ଥଳକୁ ଆସୁନଥିବା ଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ହେଉଛି। ଏମିତିକି ବିଭାଗୀୟ ଅଧିକାରୀ ଓ କେତେକ ଅସାଧୁ ଯନ୍ତ୍ରୀଙ୍କ ସହିତ ଠିକାଦାରର ମଧୁଚନ୍ଦ୍ରିକା ଯୋଗୁଁ ବିନା ଫଳକରେ ଏଭଳି ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥକୁ ଚଳୁ କରିବାର ଏହା ଏକ ସୁଚିନ୍ତିତ କୌଶଳ ବୋଲି ଚର୍ଚ୍ଚା ହେଉଛି। ଏଭଳି ନିମ୍ନମାନର କାର୍ଯ୍ୟ ଚାଲିଥିବାର ଅଭିଯୋଗ ପରେ ମଧ୍ୟ ଠିକାଦାରକୁ ଘଣ୍ଟ ଘୋଡାଉଛି କିଏ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ନିମ୍ନମାନର କାର୍ଯ୍ୟ ଚାଲିଛି ବୋଲି ଲୋକଙ୍କଠୁ ଅଭିଯୋଗ ଶୁଣିବା ପରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ଯେପରି ତତ୍ପର ହୋଇ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକୁ ତଦାରଖ କରିବା ପରେ ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଅନୁଭବ କରିବାରୁ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଥିଲେ। ବ୍ଲକ ଅଧ୍ୟକ୍ଷଙ୍କର ଏହା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି କୁହାଯାଉଥିବା ବେଳେ ଅପରପକ୍ଷରେ ଆଗାମୀ ଦିନରେ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଯଦି ଏପରି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଲୋକଙ୍କଠୁ ପାଆନ୍ତି, ତେବେ ବ୍ଲକ ଅଧ୍ୟକ୍ଷ ମହାଶୟ ଏହିପରି ଭାବେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବେ ତ? ଏହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଯାହା ବି ହେଉ, ବିଭାଗୀୟ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ବ୍ଲକ ଅଧ୍ୟକ୍ଷଙ୍କ ଏପରି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ଚାଲିଥିବା ଏଭଳି ଏକ ନିମ୍ନମାନର କାର୍ଯ୍ୟ ଉପରେ ପ୍ରଶାସନ ପକ୍ଷରୁ କେବେ ପଦକ୍ଷେପ ନିଆଯିବ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆମର ସେଠି ଆମର ଚେୟାରମ୍ୟାନ୍ ଆସିଥିଲେ।
ଯେହେତୁ ଇନ୍ଦିରା ଗାନ୍ଧୀ ଯୋଜନା, ଆପଣ ତାକୁ କିଛି ଧାରଣା।
OSIC, Odisha Small Industries Corporation.
Odisha Small Industry Corporation ଆଉ ଗୋଟେ ଆଇଡ଼ିଆ ହିଁ ନାହିଁ।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।